Thanks ଆନି ଭାଉଜ, ତମେ ଆଜି ମୋ କଥାକୁ ଖରାପ ଭାବିନ, ମତେ ବହୁତ ଭଲ ଲାଗିଲା।
ତମେ ଘରର ଜ୍ୱାଇଁ ମାନେ ତମର ଏ ଫାଲତୁ କଥାକୁ ତ ଇଗ୍ନୋର କରିବାକୁ ପଡ଼ିବ, କିନ୍ତୁ ଗୋଟେ କଥା ମନେ ରଖ, ଯଦି ତମ କଥା ସୀମା ବାହାରକୁ ଯାଏ ତାହେଲେ ତମର ଏମିତି ହାଲତ କରିବି ସାରା ଜୀବନ ମନେ ରହିବ।
ଆରେ ରାଜକୁମାରୀ ଆନି, ଆରେ ଇଏ କଣ ଜ୍ୱାଇଁ ବାବୁ ଗାଲରେ ହାତ ଦେଲେଣି? ଏ ତମେ କଣ ମାରିନ ତାପରେ ବି ଗାଲରେ ହାତ? ଏ କଥା କଣ ଜ୍ୱାଇଁ ବାବୁ?
କଥା କଣ କି ଦିଅର ବାବୁ, ବର୍ଷା ଦିନ ନା ମଶା ବହୁତ ହେଲେଣି, ଜୋଇ ବାବୁଙ୍କ ଗାଲରେ ବୋଧେ ମଶା ବସି ଯାଇଥିବ ନା କଣ ଜୋଇଁ ବାବୁ, ଠିକ କହିଲି ତ?
ମଶା? ହୁଏତ ତୁମେ ମଶା ମାରିବା ଆଳରେ ମୋ ଗାଲରେ ଚାପୁଡ଼ା ମାରିଥିଲ, କିନ୍ତୁ ସେଥିରେ ତମ ହାତର ଛୁଆଁ ଏ ଗାଲରେ ଲାଗିଥିଲା ନା, ମୋ ପାଇଁ ଏତିକି ଯଥେଷ୍ଟ।
ଭାବୁଛି ଏବେ ଡିନରଟା ରେଡି ହେଇଯାଇଥିବ।
ଆଜ୍ଞା ସାର୍, ରେଡ଼ି ହେଇସାରିଛି, ମୁଁ ଏବେ ଆପଣଙ୍କୁ ଡାକିବାକୁ ହିଁ ଯାଉଥିଲି।
ହଁ, ମୁଁ ତ ନିଜେ ଆସିଗଲି। ହଁ, ଏବେ ଯାଇ ତମେ ସମସ୍ତଙ୍କୁ ଡାକି ଆଣ, ମୋର ସମସ୍ତଙ୍କ ସାଙ୍ଗରେ କିଛି କଥା ଅଛି।
ନିଶ୍ଚୟ, ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକିକି ନେଇକି ଯାଉଛି।
ଆଚ୍ଛା, ଏ ବଦମାସ କିଏ? ଏ ଘରେ କ'ଣ କରୁଛି?
କୋଉ କେସ୍ରେ ଇଏ ମୋତେ ପୋଲିସ ଷ୍ଟେସନ କି କୋର୍ଟରେ ଦେଖିନାହାନ୍ତି ତ? ଯଦି ସେଇଆ ହେଇଥାଏ ମୁଁ ତ ଗଲି, ମୋ କାମ ଶେଷ।
ସାର୍, ଆପଣ କ'ଣ ୟାଙ୍କୁ ଜାଣନ୍ତି?
ସେମିତି ତ ଲାଗୁଛି ମୋତେ।
ସୁଜିତରେ ବୋଧେ ତୋ ଖେଳ ଖତମ।
ନାଇଁ, ମୁଁ ତାଙ୍କୁ ଚିହ୍ନି ପାରିଲିନି, କିନ୍ତୁ ତାଙ୍କ ଚେହେରା ଦେଖି ଲାଗୁଛି ଇଏ ଗୋଟେ ଯେମିତି ବଦମାସ ଲୋକ।
ଆରେ ବାह ଓକିଲ ବାବୁ, ଏକଦମ ଠିକ ଧରିଛନ୍ତି, ଏକଦମ ଠିକ। ଓକିଲ ବାବୁ, ଆପଣ ତ ପୁରା ଭଗବାନ। ଆଉ ଏଇ ସୁଜିତ ଦିନେ ମତେ ପିଟିଥିଲା, ବାଡ଼େଇଥିଲା ମତେ।
ସାର୍, ଆପଣ ୟାଙ୍କ ଚେହେରା ଦେଖିକି ସେମିତି ଭାବନ୍ତୁନି, ୟାଙ୍କ ଚେହେରା ଏମିତି ସିନା, କିନ୍ତୁ ସିଏ ହେଲେ ଏଇ ଘରର ଜ୍ୱାଇଁ ପୁଅ, ମାନେ ମଧୁଙ୍କର ହଜବେଣ୍ଡ।
ଓ, ଇଏ ଘରର ଜ୍ୱାଇଁ, ମାନେ ମଧୁ ଭଳିଆ ଗୋଟେ ସାଧା ସିଧା ଝିଅର ସ୍ୱାମୀ।
ଆଜ୍ଞା ସାର୍।
ସରି, ତମ ଚେହେରା ଦେଖି ମୁଁ ଧୋକା ଖାଇଗଲି, ତମକୁ ବଦମାସ ବୋଲି ଭାବିଦେଲି। ଆଉ ଏଥିରେ ବି ତମର କିଛି ଦୋଷ ନାହିଁ, କାରଣ ତମ ଚେହେରାଟା ଟିକେ ବଦମାସ ଭଳିଆ ନା, ସେଇଥିପାଇଁ ମୁଁ ଧୋକା ଖାଇଗଲି ପରା। ଖରାପ ଭାବିବେନି ଜ୍ୱାଇଁ ବାବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।